ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣଙ୍କୁ ଆଜିର ଏଇ ଭିଡ଼ିଓକୁ R19V YouTube channel ତରଫରୁ। ବର୍ତ୍ତମାନ ଆମ୍ଭେ ଅଛୁ, ମାନେ ମୁଁ ଆଉ ଏପଟେ ଭାସ୍ୱତ, ଆମେ ଦୁଇ ଜଣ ଅଛୁ ଓଡ଼ିଶାର ବଡ଼ ନଦୀ, ଓଡ଼ିଶାର ପବିତ୍ର ନଦୀ ମହାନଦୀ କୂଳରେ। ଆମେ କ'ଣ ପାଇଁ ଆସିଛୁ ବି ଆପଣଙ୍କୁ ଜଣେଇଦେବୁ। ଆକ୍ଚୁଆଲି ବର୍ତ୍ତମାନ ଆମେ ଆସିଥିଲୁ ଛୋଟ ବଡ଼ ମନ୍ଦିର ତୋଳିବା ପାଇଁ, ମାନେ ଆପଣମାନେ ବୁଝିପାରୁଥିବେ। ତ ଦେଖନ୍ତୁ, ବର୍ତ୍ତମାନ ସେଇଟା ହେଉଛି କଟକ ମେନ୍, ମାନେ ମେନ୍ ବଜାରକୁ ବାଦାମବାଡ଼ି ସାଇଡ଼କୁ ଯାଉଥିବା ରାସ୍ତା ଏଇଟା। ଏବଂ ଆମେ ଯେଉଁ ଜାଗାରେ ଅଛୁ, ଏଇ ଜାଗାରେ ହେଉଛି ଏଇଟା ମହାନଦୀ ଏବଂ ମହାନଦୀ କୂଳରେ ମାନେ ଏପଟେ ଆମର ଅଛି ଦୁଇଟା କାରଖାନା, ଛୋଟ ଛୋଟ କାରଖାନା ଆମର ଯେଉଁଟା କହିବା ଆମେ ପ୍ଲାଣ୍ଟ ଟାଇପ୍ର ବସିଛି। ଗୋଟେ ଅଛି ଏଇଟା ଯେଉଁଟା ଆପଣ ଦେଖୁଛନ୍ତି ଆମର ପ୍ରଗତି ମିଲ୍କର ପ୍ଲାଣ୍ଟ, ଯେଉଁଠି ଆମର କ୍ଷୀର ଉତ୍ପାଦନ କରାଯାଉଛି, ମାନେ ଆଣିକି କ୍ଷୀର ବାହାର ସବୁ ଆଣିକି ଏଠି ଉତ୍ପାଦନ କରୁଛନ୍ତି ପ୍ରଗତି ମିଲ୍କର। ଏବଂ ଏପଟେ ଅଛି ଆମର ପଶୁପତି କାରଖାନା। ସେଇଟା କ'ଣ କ'ଣ କାରଖାନା ଆମେ ସଠିକ୍ ଭାବେ ଜାଣିନୁ, କିନ୍ତୁ ପଶୁପତି କାରଖାନା ବୋଲିକି ଆମକୁ ପାଖ ଲୋକ କହିଲେ, ପଚାରିବାରୁ କହିଲେ। ତାପରେ ଆପଣଙ୍କୁ ଦେଖେଇବି ଏଠାରେ କେମିତି ଲୋକମାନେ ସବୁ ଗାଧଉଛନ୍ତି। ସେଇଠି ଗୋଟେ କ'ଣ ଗୋଟେ ସେଇଟା କରିଛନ୍ତି କେଜାଣି, ମଝି ନଈରେ, ମୁଁ ତ ଜାଣିପାରୁନି। ପାଣି ବି ବହୁତ କମ୍ କମ୍ ଯାଉଛି, ବିଶେଷ ପାଣି ନାହିଁ, କିନ୍ତୁ ବାଲି ବହୁତ ଦେଖାଯାଉଛି। ଏବଂ ଏଠି ଆମର ଶ୍ୱାନମାନେ ଶୟନ କରିଛନ୍ତି ଏବଂ ମନ୍ଦିର ବିଭିନ୍ନ, ଯେହେତୁ ନଦୀ କୂଳ ବାଲି ଜାଗା, ତେଣୁ ମନ୍ଦିର ମଧ୍ୟ ବିଭିନ୍ନ ଜାଗାମାନଙ୍କରେ, ମାନେ ପାଖାପାଖି ସ୍ଥାନମାନଙ୍କରେ ମାନେ ମନ୍ଦିର ତୋଳାଯାଇଛି ଏବଂ ବହୁତ ବଢ଼ିଆ ପରିବେଶ ହେଇଛି। କିନ୍ତୁ ଦୁଃଖର ସହିତ କହିବା ପାଇଁ ଆମେ ନିଜକୁ ମଧ୍ୟ କ୍ଷୁବ୍ଧ ମନେ କରୁଛୁ, ମାନେ ଟିକେ ଲଜ୍ଜିତ ମନେ କରୁଛୁ ଯେ ଆମେ ପଢ଼ୁଛୁ ସତ, ଆମେ ନିଜେ ସେ ଜିନିଷକୁ ଜାଣୁଛୁ, କିନ୍ତୁ ତା ସତ୍ତ୍ୱେ ବି ଆମେ ମାନେ ଆସିକି ନଦୀ ତଠାରେ, ମାନେ ନଦୀ ବନ୍ଧ ସାଇଡ଼୍ରେ ଆମେ ସବୁ ମଇଳା ଆବର୍ଜନାକୁ ଆଣି ଆଣି ସବୁ ଆମେ ପକାଇ ଦେଉଛୁ, ଯେଉଁଟାକି ବହୁତ ଦୁଃଖର ବିଷୟ। ଏବଂ କ'ଣ କରିବା ଆଉ, ଲୋକ ପକାଉଛନ୍ତି। ଯେତେ ସଚେତନତା ବାଣ୍ଟିଲେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି ସଠିକ୍ ଭାବେ। ତା ସତ୍ତ୍ୱେ ବି ମହାନଦୀ ତାର ସୌନ୍ଦର୍ଯ୍ୟକୁ ଲୋପ କରିନି, ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଦେଉଛି, ସୌନ୍ଦର୍ଯ୍ୟରେ ମୋହିତ କରୁଛି। ଆଉ ବହୁତ ବଢ଼ିଆ ହେଇଛି ଜାଗା। ଏଇ ଜାଗାମାନଙ୍କରେ ସାଧାରଣତଃ ବାଲି ଅଞ୍ଚଳ ଯେହେତୁ ଅଛି, ତେଣୁ ଏଇ ଜାଗାରେ କିମ୍ବା ଆମର ସେ ଯେଉଁ ପୋଲ ସାଇଡ଼୍ ଆଡ଼କୁ ଏସବୁ ଜାଗାରେ ପ୍ରାୟତଃ ମାନେ ଆମର ଅଲିଉଡ଼ର ସବୁ ପିକ୍ଚର ସବୁ ସୁଟ୍ କରାଯାଏ, ମାନେ ସୁଟିଂ କରାଯାଏ, ସିରିଏଲ୍ ଫିରିଏଲ୍ ବି ସୁଟିଂ କରନ୍ତି, ଏଟସେଟ୍ରା ଏଟସେଟ୍ରା। ଭାସ୍ୱତ ଭାଇ, କ'ଣ କହିବେ ଆପଣ ଏଇ ଆଜିର ଏଇ ମହାନଦୀର ତଟକୁ ଆପଣ ଯେଉଁ ମନ୍ଦିର ତୋଳିବା ପାଇଁ ଆସିଥିଲେ, ବୁଲିବା ପାଇଁ ଆସିଥିଲେ, ତ କ'ଣ କହିବେ?
ଏଇ ସେମିତି କିଛି ତ କିଛି ଅନୁଭବ କରିପାରିଲିନି, ଯେହେତୁ ଖରାଟା ହେଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟଟାକୁ ଟିକେ ଭଲକି ଉପଭୋଗ କରିପାରିଲିନି।
କମ୍ ଉପଭୋଗ କରିଛନ୍ତି। କରିପାରିଲେନି ଦେଖି। ହଉ, ଠିକ୍ ଅଛି, ଧନ୍ୟବାଦ। ଆମର ଭିଡ଼ିଓକୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଡିସଲାଇକ୍ ଯାହା କରିବା କଥା ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ନ କଲେ ବି କିଛି ଟେନସନ୍ ନାହିଁ, କାରଣ ଭିଉଟା ତ ହେଇଯାଇଛି ନି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। What you feel connected with?